କୋଟିଏ ଟଙ୍କା ଫାଇନ୍ ଯଦି ଭ୍ରମାତ୍ମକ ବିଜ୍ଞାପନରୁ ବିରତ ନ ରୁହ, ଏଭଳି ଟିପ୍ପଣୀ କରିଛନ୍ତି, ତାଗିଦ କରିଛନ୍ତି ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଗୋଟିଏ ଆୟୁର୍ବେଦ ପ୍ରତିଷ୍ଠାନକୁ। ଭାରତର ସବୁଠାରୁ ଲୋକପ୍ରିୟ ଦେଶୀ ଆୟୁର୍ବେଦୀୟ ଔଷଧ ପ୍ରତିଷ୍ଠାନ ପତଞ୍ଜଳି। ଯୋଗ ମାଧ୍ୟମରେ ଆୟୁର୍ବେଦକୁ ଲୋକପ୍ରିୟ କରାଇବାର ପ୍ରୟାସ ରହିଛି ପତଞ୍ଜଳିର, କିନ୍ତୁ ଏହି ପ୍ରୟାସ ପଛରେ ଦିବ୍ୟ ଫାର୍ମାସିର ବଡ଼ ଷଡ଼ଯନ୍ତ୍ର ରହିଛି। କ'ଣ ଏହି ଷଡ଼ଯନ୍ତ୍ର, ନଜର ପକାଇବା। ପତଞ୍ଜଳି ଉତ୍ପାଦର ବାର୍ଷିକ ବିକ୍ରି ତଥ୍ୟ ଉପରେ ପ୍ରଥମେ ନଜର ପକାନ୍ତୁ। ବାର୍ଷିକ 45,000 କୋଟିର ଏବେ କାରବାର କରୁଛି ପତଞ୍ଜଳି ଦିବ୍ୟ ଫାର୍ମାସି ଏବଂ ଆଗାମୀ 5 ବର୍ଷ ଭିତରେ 1 ଲକ୍ଷ କୋଟି ବାର୍ଷିକ ବିକ୍ରି ଲକ୍ଷ୍ୟ ରଖିଛି। ତେବେ ଗତ 10 ବର୍ଷ ତଳେ ବାର୍ଷିକ 5,000 କୋଟିର ଲକ୍ଷ୍ୟ ଧାର୍ଯ୍ୟ କରି ବଜାରକୁ ଓହ୍ଲାଇଥିଲା ପତଞ୍ଜଳି ଦିବ୍ୟ ଜୀବନ ଫାର୍ମାସି, ଏବେ ଶିଖର ଛୁଇଁଛି। କିନ୍ତୁ ଏହାର ସାମଗ୍ରୀକୁ ନେଇ ଏବଂ ଲୋକପ୍ରିୟତା ପଛର ବିବାଦୀୟ କାରଣ ମଧ୍ୟ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି କୋର୍ଟ। ଏହି ଚର୍ଚ୍ଚା ଏଇଥିପାଇଁ ଯେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତାଗିଦ କରିଛନ୍ତି ପତଞ୍ଜଳିକୁ ଏବଂ ଚେତାବନୀ ଦେଇଛନ୍ତି, ଯଦି ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ବନ୍ଦ ନ ହୁଏ ତେବେ 1 କୋଟି ଟଙ୍କା ଜରିମାନା ଲାଗୁ କରାଯିବ ଏବଂ ପ୍ରତି ସାମଗ୍ରୀ ପିଛା ଏହି ଜରିମାନା ଲାଗୁ ହେବ। ଏହାର କାରଣ କାହିଁକି ଜାଣନ୍ତି ଯେ ପତଞ୍ଜଳି ଏଲୋପାଥିକ ମେଡିସିନ ବିରୋଧରେ ଅପପ୍ରଚାର କରି ନିଜର ଲୋକପ୍ରିୟତା ହାସଲ କରୁଛି, ଏଥିପାଇଁ ବିଭ୍ରାନ୍ତିକର ବିଜ୍ଞାପନ ଦେଉଛି। କୋର୍ଟ କହିଛନ୍ତି ଯେ ଆୟୁର୍ବେଦ ଉପରେ ଭରସା ଅଛି, କିନ୍ତୁ ଏଲୋପାଥିକ ବିରୋଧରେ ଅପପ୍ରଚାର କରିବା, ଲୋକଙ୍କୁ ଭୟଭୀତ କରି ନିଜ ସାମଗ୍ରୀ ଆଡ଼କୁ ଦୃଷ୍ଟି ଆକର୍ଷଣ କରିବା ଭୁଲ ଅଟେ। ଜଷ୍ଟିସ୍ ଅସାନୁଦ୍ଦିନ ଅମାନୁଲ୍ଲା ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କ ଏକ ବେଞ୍ଚ ପତଞ୍ଜଳିକୁ ଏଭଳି ଚେତାବନୀ ଦେଇଛନ୍ତି ଏବଂ ଭବିଷ୍ୟତରେ ଏଭଳି ବିଭ୍ରାନ୍ତିକର ବିଜ୍ଞାପନ ପ୍ରକାଶନ ବନ୍ଦ କରିବାକୁ ମଧ୍ୟ କୋର୍ଟ ପତଞ୍ଜଳିକୁ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ଯେ ପତଞ୍ଜଳିକୁ ନିଶ୍ଚିତ କରିବାକୁ ହେବ ଯେ ଏହା ଗଣମାଧ୍ୟମରେ ବିବୃତ୍ତିରୁ ନିବୃତ୍ତ ରହିବା ଉଚିତ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନ ଉପରେ କୋର୍ଟଙ୍କ ବିଚାର ସମୟରେ ଏ ନିର୍ଦ୍ଦେଶ ଆସିଛି। ଏ ଅଭିଯୋଗରେ ଦର୍ଶାଯାଇଛି ଯେ 1954 ଏବଂ ଉପଭୋକ୍ତା ସୁରକ୍ଷା ଆଇନ 2019 ଭଳି ଆଇନର ସିଧାସଳଖ ଉଲ୍ଲଂଘନ କରୁଛି ଆୟୁର୍ବେଦ ଦିବ୍ୟ ଜୀବନ ଫାର୍ମାସି ଏବଂ ଏହାର ପରବର୍ତ୍ତୀ ଶୁଣାଣି ରହିଛି 5 ଫେବୃଆରୀ 2024ରେ। କୋଟିଏ ଟଙ୍କା ଫାଇନ୍, ପତଞ୍ଜଳି ଉତ୍ପାଦର ଏହାର ସାମଗ୍ରୀକୁ ନେଇ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ରବିନାରାୟଣ ରଥ, ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡକ୍ଟର ରଥ, ସ୍ୱାଗତ କରୁଛି ଆଲୋଚନାକୁ। ଆଇଏମ୍ଏ ଯେଉଁ ଦାବି କରିଛି ଏବଂ କୋର୍ଟ ପର୍ଯ୍ୟନ୍ତ ଯାଇଛି ଯେ ତାକୁ ବଦନାମ କରାଯାଉଛି, ପତଞ୍ଜଳିର ଇଏ ହୀନ ଚକ୍ରାନ୍ତ କି, ଯେଉଁଥିପାଇଁ କି ବିକ୍ରି ବୃଦ୍ଧି କରିଛି ବୋଲି କୋର୍ଟ ତାଗିଦ କରିଛନ୍ତି?
ଦେଖନ୍ତୁ, ଏଇ ଯୋଉ ସୁପ୍ରିମକୋର୍ଟ, ଆମର ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଏବେ ଯୋଉ ତାଙ୍କର ଇଏ ବିଚାର ବ୍ୟକ୍ତ କରିଛନ୍ତି, ସେଇଟା ପ୍ରଥମେ ମୁଁ କହି ରଖେ ଯେ ଗୋଟେ ଅଭିନନ୍ଦନୀୟ, ସ୍ୱାଗତ ଯୋଗ୍ୟ ତଥା ସମୟୋପଯୋଗୀ ବିଚାର ଏବଂ ଏହା ଦ୍ୱାରା ଅନେକଙ୍କର ଆଖି ଫିଟିଯିବ ଏବଂ ଅନ୍ୟମାନେ ସତର୍କ ମଧ୍ୟ ହେବେ। ଦେଖନ୍ତୁ, ବ୍ୟବସାୟ କରିବାକୁ ମନା ନାହିଁ, କିନ୍ତୁ ବ୍ୟବସାୟ କରିକି ଆପଣ ଗୋଟେ ଯୋଉଟା ତଥ୍ୟ ଭିତ୍ତିକ ଚିକିତ୍ସା ପଦ୍ଧତି ତାର ବଦନାମ କରିବା ବା ତା ବିରୁଦ୍ଧରେ ଯିବା, ଏଇଟା ଆଦୌ ଠିକ ହବ ନାହିଁ। ତାଙ୍କର ଯୋଉ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତା ଜଣେ ଯୋଗ ଗୁରୁ ହିସାବରେ, କିନ୍ତୁ ସେ ତାକୁ ଯୋଉ ପରିବର୍ତ୍ତିତ କରୁଛନ୍ତି, ଜଣେ ବ୍ୟବସାୟୀ ହିସାବରେ ବର୍ତ୍ତମାନ ତାଙ୍କୁ ଲୋକ ଚିହ୍ନୁଛନ୍ତି, ତା ଫଳରେ କଣ ହଉଛି, ତାଙ୍କର ସେ ଲୋକପ୍ରିୟତା ବି କମି ଯାଉଛି। ଏକଥା ମନେ ରଖିବାକୁ ପଡିବ ଯେ ଯୋଉମାନେ
ସାର୍, ଡକ୍ଟର ସାର୍, ଡକ୍ଟର ଯେଉଁ ଟୁଥପେଷ୍ଟକୁ ମଧ୍ୟ ରେକମେଣ୍ଡ କରନ୍ତି, ତାଠୁ ଅଧିକା ବିକ୍ରି ହୁଏ ପତଞ୍ଜଳିର।
ବିଚାରବନ୍ତ ବ୍ୟକ୍ତି।
ବର୍ତ୍ତମାନ ଡକ୍ଟର ଯେଉଁ ମେଡିସିନ ଦିଅନ୍ତି, ତାଠୁ ଅଧିକା ବିକ୍ରି ହୁଏ, ଲୋକମାନେ ଭରସା କରନ୍ତି ବୋଧହୁଏ ଆୟୁର୍ବେଦିକ ଉପରେ। ପତଞ୍ଜଳି ଦିବ୍ୟ ଜୀବନ ଫାର୍ମାସି ତାକୁ ଉପଲବ୍ଧ କରାଇଥାଏ, ସହଜ କ୍ଷେତ୍ରରେ ଚେରମୂଳ ଔଷଧ ମଧ୍ୟ ଉପଲବ୍ଧ କରାଇଥାଏ। ଏ କ୍ୟାମ୍ପେନ୍ ଥିଲା 10 ବର୍ଷ ତଳର ସାର୍, କ୍ୟାମ୍ପେନ୍ ଥିଲା 5,000 କୋଟିର ଲକ୍ଷ୍ୟ ଧାର୍ଯ୍ୟ, ସାର୍ ଏବେ 45,000 କୋଟି ବ୍ୟାପାର ମଧ୍ୟ। ସାର୍, ଏ ଭିତରେ ମଧ୍ୟ ଏତେ ବଡ଼ ବଦନାମ ହେଉଛି କି ଏଲୋପାଥିକ ସମାଜ?
ନା, ଏଥିରେ ଏଲୋପାଥି ବଦନାମ ହଉନାହିଁ, କିନ୍ତୁ ସିଏ ନିଶ୍ଚିତ ଭାବରେ ତାର ଅପଚେଷ୍ଟା କରୁଛନ୍ତି ବଦନାମ କରିବା ପାଇଁ, ଯୋଉଟା କି ନିଶ୍ଚିତ ଭାବରେ ଆମେ ନିନ୍ଦନୀୟ।
ସାର୍, କୋର୍ଟ କହିଛନ୍ତି ଏଭଳି ଯେ ଯେଉଁଠି ବର୍ତ୍ତମାନ ଏଲୋପାଥିକରେ ରୋଗୀ ଭଲ ହେଇପାରି ନାହାନ୍ତି, ଆୟୁର୍ବେଦ ଦ୍ୱାରା ଭଲ ହେବାର ଆବଶ୍ୟକତା ରହିଛି, ଏହା କହି ଲୋକଙ୍କୁ ଦୂରା ଯାଉଛି କି? ସେ ଇଏ ଟିପ୍ପଣୀ, ଇଏ ଭୁଲ କଥା, କିନ୍ତୁ କୋର୍ଟ ଯେଭଳି ନିଷେଧାଗାର କରିଛନ୍ତି ତା ଉପରେ କ'ଣ କହିବେ? ଗୋଟିଏ ବଡ଼ କ୍ଷତି କି ବା ଭୟଭୀତ କରାଯାଉଛି? କୋର୍ଟ ତ ଏଇ ଦିଗରେ ମଧ୍ୟ ଟିପ୍ପଣୀ କରିଛନ୍ତି।
ଦେଖନ୍ତୁ, ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ସେ ଲୋକପ୍ରିୟତାର ସେ ଅପବ୍ୟବହାର କରି ସେ ଗୋଟେ ବିଶ୍ୱାସ ଜନ୍ମେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଲୋପାଥିରେ ଭଲ ହବନି ବା ଏଲୋପାଥି ଫେଲ ମାରୁଛି, ଯୋଉଠି ଆୟୁର୍ବେଦିକ ସକ୍ସେସଫୁଲ ହଉଛି ବା ସେଠି ସେ ରୋଗୀକୁ ଉପକାର ଦେଇପାରୁଛି। କିନ୍ତୁ କଥା ହଉଛି ଯେ ଆମର ଯୋଉ ଏଲୋପାଥି ସିଷ୍ଟମ, ଏଇଟା ବିଜ୍ଞାନ ଭିତ୍ତିକ, ଇଏ ତଥ୍ୟ ପ୍ରମାଣ ଭିତ୍ତିକ, ତଥ୍ୟ ଆଧାରିତ ହେଇଥିବା ଯୋଗୁ ୟାର ଲୋକପ୍ରିୟତା ବଢି ବଢି ଚାଲିଛି। ଯେତେ ବି ଆପଣ ଚେଷ୍ଟା କରିବେ, ଯିଏ ବି ଚେଷ୍ଟା କରନ୍ତୁ, ସେ ଚେଷ୍ଟା କେବେ ବି ସେଇ ୟାକୁ ଅପପ୍ରଚାର କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଏଇଟା ହେଇପାରିବ ନାହିଁ। ଏଲୋପାଥି ସବୁବେଳେ ଦେଖନ୍ତୁ, ସେ ଗୋଟେ ସୁପ୍ରିମକୋର୍ଟ ମଧ୍ୟ କରୋନିଲ କଥା କହୁଛନ୍ତି, ଯୋଉଟା ସେ ବାହାର କରିଥିଲେ କରୋନା, ତାକୁ ଖାଇଲେ କରୋନା ସମ୍ପୂର୍ଣ୍ଣ ଭଲ ହେଇଯିବ, ଯୋଉଟା କି ନିଶ୍ଚିତ ଭାବରେ କେବଳ ବିଶ୍ୱାସ ଭିତ୍ତିକ, ସେଟା ତଥ୍ୟ ଭିତ୍ତିକ ନୁହଁ, ପ୍ରମାଣ ଭିତ୍ତିକ ନୁହଁ। ପ୍ରମାଣ ଆଧାରିତ ଯଦି ହେଇଥାନ୍ତା ତାହେଲେ ସେଇଟା ନିଶ୍ଚିତ ଭାବରେ ସମସ୍ତେ ଏତେ ଲୋକ କରୋନାରେ ପୀଡିତ ହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ସେ ଡାକ୍ତରଖାନାକୁ କାହିଁ ଆସିଥାନ୍ତେ? ତେଣୁ ଏଇ ତାଙ୍କର ଏଇ ପ୍ରକାରର ଯୋଉ ପ୍ରଚାର ବା ଅପପ୍ରଚାର, ଏହାକୁ ବନ୍ଦ କରିବାକୁ ପଡିବ। ସୁପ୍ରିମକୋର୍ଟ ଠିକ ସମୟରେ ତାଙ୍କୁ ସେ ସାବଧାନ କରିଛନ୍ତି, ତାଙ୍କୁ ଗୋଟେ ସାବଧାନୀ ସଂକେତ ଦେଇଛନ୍ତି। ସେ ଜଣେ ନିଶ୍ଚିତ ଭାବରେ ଆମର ଭାରତ ବର୍ଷର ଜଣେ ସର୍ବଶ୍ରେଷ୍ଠ ଯୋଗୀ କହିଲେ
ଏଇଥିପାଇଁ ମଧ୍ୟ ତାଗିଦ କରାଯାଇଛି ଯେ ଖୁବ ଶୀଘ୍ର ସେମାନଙ୍କୁ କୁହାଯାଇଛି ଯେ ସେମାନଙ୍କର ବିଜ୍ଞାପନକୁ ହଟାଇବାକୁ ଏବଂ ବିଜ୍ଞାପନରେ ଭ୍ରମାତ୍ମକ ତଥ୍ୟ ନ ରଖିବାକୁ। ସାର୍, ଗୋଟିଏ ପଟେ ଦୀର୍ଘ ବର୍ଷ ଧରି ଏଭଳି ତ ଜାରି ରହିଛି, ଲୋକମାନଙ୍କ ମନରେ ପ୍ରବେଶ କରିସାରିଛି ଯେ ପତଞ୍ଜଳି ଆୟୁର୍ବେଦ ସହିତ ଜଡ଼ିତ। ଯଦି ଆୟୁର୍ବେଦ ଖୋଜିବାକୁ ଆପଣ ବଜାରକୁ ବାହାରିବେ ତାହେଲେ ପତଞ୍ଜଳିର ଉତ୍ପାଦ ହିଁ ଖୋଜନ୍ତି।
ସମସ୍ତଙ୍କର ସେଇ ତାଙ୍କରି ଯୋଉ ଲୋକପ୍ରିୟତା, ସେଇ ଲୋକପ୍ରିୟତାକୁ ସେ ଅପବ୍ୟବହାର କରିଛନ୍ତି। ମୁଁ ଏ ଶବ୍ଦ ବ୍ୟବହାର କରୁଛି ଏଇଥିପାଇଁ ଯେ ମୋର ହୃଦବୋଧ ହଉଛି ଯେ ସେ ତାର ସେ ଅପବ୍ୟବହାର କରି ସେ ସୁଯୋଗ ନେଇଛନ୍ତି ତାଙ୍କ ଲୋକପ୍ରିୟତାର, ଏବଂ ତା ଫଳରେ ସେ ପତଞ୍ଜଳିକୁ ସେ ଲୋକପ୍ରିୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯେତେ ସବୁ ତାର ବିଜ୍ଞାପନ ଆସୁଛି, ସେ ବିଜ୍ଞାପନରେ ସେ ନିଜେ ସେ ସ୍ୱୟଂ ସେଥିରେ ଠିଆ ହଉଛନ୍ତି ଏବଂ ତାର ପ୍ରାମାଣିକତା ଉପରେ ସେ କହୁଛନ୍ତି। କିନ୍ତୁ ଅସଲ କଥା ହଉଛି ଯେ ତାଙ୍କର ଯେତିକ ଉତ୍ପାଦ, ସେ ଉତ୍ପାଦ ବିଜ୍ଞାନ ଭିତ୍ତିକ ନୁହେଁ, ତଥ୍ୟ ପ୍ରମାଣ ଆଧାରିତ ନୁହେଁ। ଆମର ଯୋଉ ଏଲୋପାଥି ସିଷ୍ଟମର ଯେତିକ ମେଡିସିନ ହଉ ବା ଟୀକା ହଉ, ଯେମିତି ଉଦାହରଣ ସ୍ୱରୂପ ମୁଁ କହିବି, ଯୋଉ ଆମର ଯୋଉ ଟୀକା ଉତ୍ପାଦିତ ହେଲା ଭାରତ ବର୍ଷରେ, ସେ ଟୀକା ଅନେକ ଲୋକଙ୍କୁ ପ୍ରତିରୋଧ କରେଇ ପାରିଛି କରୋନାରୁ, କରୋନା ସଂକ୍ରମଣ।
ଠିକ ସେଇଭଳି ସାର୍, ଆୟୁର୍ବେଦ ଉପରେ ଭରସା ଅଛି ବୋଲି କୋର୍ଟ କହିଛନ୍ତି, କିନ୍ତୁ ଭୁଲ ଭାବରେ ଲୋକଙ୍କୁ ଟାଣି ଆଣି ଆୟୁର୍ବେଦ ସହିତ ଜଡ଼ିତ ହୋଇ ଏଲୋପାଥିକ ବିରୋଧରେ ବିଷୋଦ୍ଗାର କରିବାକୁ କୋର୍ଟ ଏଠି ମନା କରୁଛନ୍ତି। ସାର୍, ଏ କ୍ଷେତ୍ରରେ ପତଞ୍ଜଳି ନିଜେ ଗୋଟିଏ ବ୍ରାଣ୍ଡ, କିନ୍ତୁ ବ୍ରାଣ୍ଡ ବଦନାମ ହେଉଛି କି? ଗୋଟିଏ ଉତ୍ପାଦ ଦେଖିଥିଲୁ କେବଳ ଚେର ମୂଳ ବିକିବା ପାଇଁ ଏଭଳି ବେପାର ଆରମ୍ଭ ହୋଇଥିଲା, ବ୍ୟବସାୟ ଗୋଟେ ଲକ୍ଷ୍ୟ ଥିଲା, କିନ୍ତୁ ବର୍ତ୍ତମାନ ମଲ୍ଟିନ୍ୟାସନାଲ କମ୍ପାନୀର ପ୍ରଡକ୍ଟ ଭଳି ଛାଇ ଯାଇଛି ଏବଂ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ ହୋଇଛି ଆଗାମୀ 5 ବର୍ଷରେ 1 ଲକ୍ଷ କୋଟି।
ସେ 1 ଲକ୍ଷ କୋଟି କରନ୍ତୁ, 2 ଲକ୍ଷ କୋଟି କରନ୍ତୁ, ଆମର ସେଥିରେ କୌଣସି ଅସୁବିଧା ନାହିଁ। ସେ ଆହୁରି ଆଗକୁ ବଢି ଚାଲୁ। କିନ୍ତୁ ଗୋଟିଏ କଥା, ସେ ଏଲୋପାଥି ସିଷ୍ଟମକୁ ନିକୃଷ୍ଟ ଦେଖେଇବା ଅଭ୍ୟାସଟାକୁ ଛାଡିଦବା ଦରକାର। ଏବଂ ଏଲୋପାଥି ସିଷ୍ଟମକୁ ନିକୃଷ୍ଟ ଯଦି ଦେଖେଇବେ ତାହେଲେ କଣ ହବ ନା, ଧୀରେ ଧୀରେ ଲୋକଙ୍କର ଯୋଉ ବିଚାର ବୁଦ୍ଧି ବଢୁଛି, ଲୋକମାନେ ବିଜ୍ଞାନ ସହିତ ଅଧିକ ଭାବରେ ଯୋଡି ହଉଛନ୍ତି ଏବଂ ଯୋଉଟା ବିଜ୍ଞାନ ସମର୍ଥିତ ବା ବିଜ୍ଞାନ ଆଧାରିତ, ସେ ତଥ୍ୟକୁ ସେ ନକାରାତ୍ମକ ଦୃଷ୍ଟିରେ ଦେଖିଲେ ଚଳିବ ନାହିଁ। ଯାହାକି ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ ଯେ ଆପଣ ଏଲୋପାଥି ସିଷ୍ଟମକୁ ଆପଣ ତାକୁ ନକାରାତ୍ମକ ଦୃଷ୍ଟିରୁ ଆପଣ ଦେଖିପାରିବେନି ବା ସେ ଦୃଷ୍ଟିରୁ ଆପଣ ପ୍ରଚାର କରିପାରିବେ ନାହିଁ। ସେଥିପାଇଁ ଯଦି ଆପଣ ସେଭଳି କରନ୍ତି ତାହେଲେ ପ୍ରତ୍ୟେକ ଯେତିକ ଉତ୍ପାଦ ଆପଣ କରୁଛନ୍ତି, ଯୋଉ ଉତ୍ପାଦ ବିଷୟରେ ସେଭଳି ତଥ୍ୟ ଆପଣ ଦଉଛନ୍ତି, ସେ ଉତ୍ପାଦ ଉପରେ ଆପଣଙ୍କର 1 କୋଟି ଟଙ୍କା ଜୋରିମାନା ଲାଗିବ।
ଆଚ୍ଛା, ଆଇଏମଏ ଗୋଟିଏ ଦୃଢ଼ ବିଷୟ ମଧ୍ୟ ଗୋଟେ ଚୁକ୍ତିକୁ ମଧ୍ୟ ଏଠି ସାମ୍ନାକୁ ଆଣିଛନ୍ତି ଯେ ବର୍ତ୍ତମାନ କ୍ଷେତ୍ରରେ ଆୟୁର୍ବେଦ ସହିତ ଲୋକମାନଙ୍କ ଯଦିଓ ଭରସା ଅଛି, ହୋମିଓପାଥି ସମ୍ପର୍କରେ ମଧ୍ୟ ସେଇ ସମାନ କଥା ଦେଖିବାକୁ ମିଳେ ସାର୍। ଗୋଟିଏ ପଟେ ଲୋକଙ୍କ ପାଇଁ ଯଦି ଲୋକ ଗ୍ରାହକ ନିଜେ ଆସିଲେ ଠିକ୍, କିନ୍ତୁ ସାର୍, ଗୋଟେ ଭ୍ରମାତ୍ମକ କଥା କହି ଲୋକଙ୍କୁ ଟାଣି ଆଣିବା କେତେ ଦୂର ଠିକ୍?
ସେ ନିଶ୍ଚିତ ଭାବରେ ଏଇ ଯୋଉ କଥାଟି ଆପଣ କହିଲେ, କେବଳ ଆୟୁର୍ବେଦ ନୁହେଁ, ଯେତେ ପ୍ରକାରର ପାଥି ରହିଛି, ଏଲୋପାଥି ବାଦ ଆଉ ଯେତେ ପ୍ରକାରର ପାଥି ରହିଛନ୍ତି, ଆୟୁଷ ସିଷ୍ଟମ ଧରନ୍ତୁ, ସିଏ ସମସ୍ତେ ଏଲୋପାଥି ବିଷୟ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ସେମାନେ ଭାବନ୍ତି ଯେ ଜଣେ ଏଲୋପାଥିକୁ ଛାଡିଦେଲେ ସେ ଆମ ପାଖକୁ ଆସିବ, ଆମ ବ୍ୟବସାୟଟା ବୃଦ୍ଧି ହବ। କିନ୍ତୁ କଥା ହଉଛି, ଚିକିତ୍ସା ବିଜ୍ଞାନଟା ବ୍ୟବସାୟୀ ବିଜ୍ଞାନ ନୁହେଁ। ଚିକିତ୍ସା ବିଜ୍ଞାନ ହଉଛି ଲୋକଙ୍କର ରୋଗକୁ ତାଙ୍କୁ ଆରୋଗ୍ୟ କରିବା ପାଇଁ। ସେଥିପାଇଁ ଏ ବାବଦୀୟ ଏଇ ଯୋଉ ବିରୋଧାଭାସ, ଅନ୍ୟ ସିଷ୍ଟମର ବିରୋଧାଭାସ କରିବା ଏବଂ ବିଶେଷ କରି ଯୋଉଟା ବିଜ୍ଞାନ ଆଧାରିତ, ଯୋଉଟା ତଥ୍ୟ ଭିତ୍ତିକ। ଦେଖନ୍ତୁ, ଗୋଟିଏ ଔଷଧ ଆମର ଏଲୋପାଥିରେ ଯୋଉ କରାଯାଉଛି, ସେ କିଭଳି ଭାବରେ ହୁଏ। ଯେମିତି ଆପଣ କରୋନା ସମୟରେ ସମସ୍ତେ ଏ ବିଷୟରେ ଜାଣିଛନ୍ତି ଯେ ଗୋଟିଏ ଟୀକା ଉଦ୍ଭାବନ ହେବା ପାଇଁ 11ରୁ 12 ବର୍ଷ ସମୟ ତାର ପରୀକ୍ଷା ନିରୀକ୍ଷା, ଅନେକ ଫେଣ୍ଟା ଫେଣ୍ଟି କରି ତାପରେ ସେଟା କରାଯାଇଥାଏ। ଅଥଚ ଏଇଟା ଏମର୍ଜେନ୍ସିରେ ହେଲା, ସେଥିପାଇଁକା 11 ମାସ ସମୟ ଭିତରେ କରାଗଲା। ତେବେ ସେମାନେ କଣ କଲେ ନା
ସେଇ ସମୟରେ ସାର୍, କରୋନା ସମୟରେ ମଧ୍ୟ ଇଏ ଚିତ୍ର ଆସିଥିଲା ଯେ ପ୍ରେସମିଟ୍ ଜରିଆରେ ଦିବ୍ୟ ଜୀବନ ତରଫରୁ ବା ଦିବ୍ୟ ଫାର୍ମାସି ତରଫରୁ କୁହାଗଲା ଯେ କରୋନା ଦୂର କରିବାର ଇଏ ଅବ୍ୟର୍ଥ ଔଷଧ, କିନ୍ତୁ ପରଦିନ ହିଁ ଗୋଟିଏ ରୋକ ମଧ୍ୟ ଲାଗିଲା। ଏବଂ ଏଭଳି କ୍ଷେତ୍ରରେ ଆମେ ସେଇ ବିବାଦ ସେବେ ମଧ୍ୟ ସମସ୍ତେ ଦେଖିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆଉ ଗୋଟିଏ ନୂଆ ଚିତ୍ର ଆସିଛି ଯେ ଆୟୁର୍ବେଦିକର ପ୍ରଚାର ନାଁରେ ପତଞ୍ଜଳିର ଏବଂ ଅନ୍ୟ କୌଣସି ଆୟୁର୍ବେଦିକ ନା କେବଳ ପତଞ୍ଜଳିର ଉତ୍ପାଦ। ଏବଂ କୋର୍ଟ ଏଇଥିପାଇଁ ହିଁ କେବଳ ଦିବ୍ୟ ଜୀବନ ଫାର୍ମାସିକୁ, ପତଞ୍ଜଳିକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ବିଭ୍ରାନ୍ତିକର ତଥ୍ୟଯୁକ୍ତ ଯଦି କୌଣସି ବିଜ୍ଞାପନ ଶୀଘ୍ର ନ ହଟାଯାଏ, ତାହେଲେ ଉତ୍ପାଦ ପିଛା 1 କୋଟି ଟଙ୍କାର ଜରିମାନା ଲାଗିବ ପତଞ୍ଜଳିକୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ।